ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ ଥିବା ଖୋର୍ଦ୍ଧାରେ ଆମର ସ୍କାଏ ରାଇଡର ଇଲେକ୍ଟ୍ରିକ୍ ସୋରୁମ୍ ପାଖରେ। ଇଏ ଆମର ଆକ୍ଚୁଆଲି ଓଡ଼ିଶାକୁ ବହୁତ ବଡ଼ ବଡ଼ ବେନିଫିଟ୍, କାରଣ ଆମେ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମରେ ଅଛୁ କି ଆମର ତେଲ ପାଇଁ, ଆମର ଡିଜେଲ ପେଟ୍ରୋଲ ପାଇଁ ବହୁତ ପ୍ରୋବ୍ଲେମରେ ଅଛୁ। ତ ତାର ସଲ୍ୟୁସନ୍ ନେଇ ଆସିଛନ୍ତି ସ୍କାଏ ଇଲେକ୍ଟ୍ରିକ୍ ଆମ ସୋରୁମ୍। ସେ ଆମକୁ ମାନେ ଯେତିକି ଇଲେକ୍ଟ୍ରିକ୍ର ଅଛି ଭେରିଏଣ୍ଟସ୍ ଅଛି, ଆମର ଥ୍ରୀ ହ୍ୱିଲର ହେଇଯାଉ, ଗାର୍ବେଜ୍ ଭ୍ୟାନ୍ ହେଇଯାଉ ବା ଆମର ରାଇଡର ହେଇଯାଉ, ଇଏ ସବୁ ଆମକୁ ଇଜିଲି ମିଳିପାରିବ। ତ ଜଣେ ମାନେ ଆମ ମାଲିକ ଜଣେ ଆମ ପାଖରେ ଅଛନ୍ତି, ଯିଏ ଏ ଗାଡ଼ି କିଣିଛନ୍ତି। ତେଣୁ ତାର ବେନିଫିଟ୍ ସେ କେମିତି କ'ଣ ତାକୁ ମାନେ କିଣିଛନ୍ତି, ତ କେମିତି ତାର ବେନିଫିଟ୍ ସେ ପାଉଛନ୍ତି, ତେଣୁ ଚାଲନ୍ତୁ ତାର ଗୋଟେ ଡେମୋ କରିବା। ପାଖରେ ଫ୍ରେଣ୍ଡସ୍ ଗୋଟେ ଦେଖିପାରୁଥିବେ, ଥ୍ରୀ ହ୍ୱିଲର ଗୋଟେ ଡେଲିଭରି ଭ୍ୟାନ୍ ଅଛି, ଯେଉଁଟା ଆପଣଙ୍କର ତାର ଲୋଗୋ ସହିତ ଅଛି, ପୁରା ମାନେ ରେଡ଼ି ହେଇକି ଅଛି। ତ ଆମେ ତା ଓନରକୁ ଡାକିବା। ସେ ସାର୍, ପ୍ଲିଜ୍ ପରିଚୟଟା ସାର୍।
ମୋ ନାଁଟା ଶୁଭମ ବେହେରା, ମୁଁ ଯାଜପୁରରୁ ଆସିଛି। ଆଉ ଆମର ଗୋଟେ ନିଜର ମାର୍ଟ ଖୋଲା ହେଇଛି, ଡିଡି ମାର୍ଟ କରିକି। ଆଉ ତାର ଡେଲିଭରି ପାଇଁକି ଆମେ ଏଠି ଗାଡ଼ି ନେବାକୁ ଆସିଛୁ।
ଜାଣିଲେ କେମିତି ସାର୍ ଏ ଗାଡ଼ି ବିଷୟରେ?
ମୁଁ ଗୁଗଲରେ ସର୍ଚ୍ଚ କଲି ଗାଡ଼ି ବିଷୟରେ କି ଆଜିକାଲି ପେଟ୍ରୋଲ ରେଟ୍ ଯେଉଁ ପ୍ରାୟ ଏତେ ବଢ଼ିଗଲାଣି, ତ ମୁଁ କହିଲି ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ନେଇଯିବାଟା ବେଟର୍ ରହିବ। ତାପରେ ଗୁଗଲରେ ସର୍ଚ୍ଚ କଲା ପରେ ଜଣାପଡ଼ିଲା କି ଓଡ଼ିଶାର ଭୁବନେଶ୍ୱରରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି ସ୍କାଏ ରାଇଡର ଇଲେକ୍ଟ୍ରିକ୍ କରିକି। ତାପରେ ମୁଁ ନିଜେ ସେଇଟା ଖୋଜିକି ଆସିଛି ଏଠି। ଆଜ୍ଞା।
ତ ଆପଣ ବର୍ତ୍ତମାନ ଯେଉଁ କିଣୁଛନ୍ତି, ମାନେ ଗାଡ଼ିଟା ନେଇଛନ୍ତି, ତ ୟାର କ'ଣ ବ୍ୟାଟେରୀ କେମିତି କ'ଣ ଅଛି ହେଉଛି ତାର?
ବ୍ୟାଟେରୀ ତ 80 କିଲୋମିଟର ଚାଲୁଛି 3ରୁ 4 ଘଣ୍ଟା ଚାର୍ଜ କଲେ। ଆଜ୍ଞା, ଆଉ ଗାଡ଼ିର ପୁରା ପ୍ରାଇସ୍ଟା 1,40,000 ପଡ଼ୁଛି।
1,40,000 ପାଖାପାଖି ପଡ଼ିଯିବ। ଆଚ୍ଛା, ତ ଇଏ ଯେଉଁ ବର୍ତ୍ତମାନ ଆମର କହୁଛନ୍ତି ୱାନ୍ ଟାଇମ୍ ଚାର୍ଜ କଲେ 3ରୁ 4 ଘଣ୍ଟା ଯିବ, ଆର ସ୍ପିଡ୍ କେତେ ରହୁଛି?
ସ୍ପିଡ୍ 25 kilometer per hour ରହୁଛି।
25 କିଲୋମିଟର ରହୁଛି। ଆଚ୍ଛା, ଯଦି ଆମେ ବର୍ତ୍ତମାନ କୌଣସି ମାନେ ବନ୍ଧୁମାନେ ଆମ ଦେଖୁଛନ୍ତି, ଯଦି ଗାଡ଼ି କିଣିବାକୁ ଚାହିଁବେ, ଇଏ କ'ଣ ଫୁଲ୍ ଏମିତି ରେଡ଼ି କରିକି ଦେଉଛନ୍ତି?
ଆଜ୍ଞା, ପୁରା ଫୁଲ୍ ରେଡ଼ି କରିକି ଦେଉଛନ୍ତି।
ଫୁଲ୍ ରେଡ଼ି କରିକି ଦେଉଛନ୍ତି, ମାନେ ଆପଣ ତାଙ୍କର ଡିଜାଇନ୍ ଦେଲେ ସେ ପୁରା ରେଡ଼ି କରିକି ଦେବେ?
ଆଜ୍ଞା, ଯେଉଁ ଭଳିଆ ଡିଜାଇନ୍ ଦେଲେ ସେ କରିକି ଦେଉଛନ୍ତି। 3 ଘଣ୍ଟା ଚାର୍ଜ ବସେଇଲେ ଏଇଟା 80 କିଲୋମିଟର ଉଡ଼ିବ।
80 କିଲୋମିଟର।
70ରୁ 80।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଯଦି ଏ ଗାଡ଼ି କିଣିଲେ ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଲା, କେତେବେଳେ କ'ଣ ହେଲା, ତାର ବିଷୟରେ କ'ଣ କେମିତି?
ହଁ, ୱାନ୍ ଇୟର୍ ଫ୍ରି ସର୍ଭିସିଂ ଅଛି ୟାଙ୍କର। ହୋମ୍ ଟୁ ହୋମ୍ ସର୍ଭିସିଂ ଅଛି।
ଆଚ୍ଛା, ଯଦି କେଉଁ ବନ୍ଧୁମାନେ ମାନେ ଡିଷ୍ଟାନ୍ସରୁ ନେବା ପାଇଁ ଚାହିଁବେ, କ'ଣ ସୋରୁମ୍ ବାଲା ନେଇକି ଘରେ ଡେଲିଭରି ଦେଇପାରିବେ?
ଆଜ୍ଞା, ଦେଉଛନ୍ତି।
ଘରେ ଦେଉଛନ୍ତି। ତ ସାର୍, ମୁଁ ଯଦି ପଚାରିବି, ଯଦି ଆମର ସବସିଡ଼ି ବିଷୟରେ କଥା ହେବା, ତ ଓଡ଼ିଶା ସରକାରଙ୍କ ତରଫରୁ କିଛି ବେନିଫିଟ୍ସ ରହୁଛି ସେମିତି?
ଆଜ୍ଞା, ରହୁଛି। ଏଇଟା କିଣିଲା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ରହୁଛି କି 10,000 ଟଙ୍କା ସବସିଡ଼ି ମିଳିବ। 3 ମାସ ଭିତରେ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିଯିବ।
ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିବ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯଦି ଏ ଭେରିଏଣ୍ଟର ଆମେ ଗାଡ଼ି କିଣୁଛୁ, ଆମେ ଏଇଟାକୁ କିଣୁଛୁ, ତାହେଲେ ଆକ୍ଚୁଆଲି ଆମର ବେନିଫିଟଟା କେତେ ରହିବ? ଯଦି ଆମେ ଜେନେରାଲି ମାନେ ଯେମିତି ଏଇଟା ଡେଲିଭରି ଭ୍ୟାନ୍ ନେଲୁ, ତ ବର୍ତ୍ତମାନ ଯଦି ଅଟୋ ଗୋଟେ ଆମେ ମାର୍କେଟରେ ନେଉଛୁ, ତାହେଲେ ଆମର ଯେମିତି ଧର ଇଏ ଭ୍ୟାନ୍ ଆମେ ନେଉଛୁ, ଇଏ ଭ୍ୟାନ୍ ଆମର ଆପଣ କହୁଛନ୍ତି 80 କିଲୋମିଟର 3 ଘଣ୍ଟା ଚାର୍ଜ ଚାଲିବ।
ଆଜ୍ଞା।
ତ ବର୍ତ୍ତମାନ ଯଦି 80 କିଲୋମିଟର ଚାଲିବ, ତ ମାନେ ବେନିଫିଟ୍ କେମିତି ରହିବ?
ବେନିଫିଟ୍, ଡିଜେଲରେ କିଣିଲେ, ଡିଜେଲରେ ଏବେ ଯଦି 80 କିଲୋମିଟର କରିବାକୁ ଗଲେ 400 କି 500 ଟଙ୍କା ଖର୍ଚ୍ଚ ହେବ।
ଡେଲି।
ଏଇଟା ଗୋଟେ 3ରୁ 4 ୟୁନିଟ୍ ଚାର୍ଜ ଇଲେକ୍ଟ୍ରିସିଟି ଗଲେ ଆପଣଙ୍କର ପୁରା ଯିବ 80 କିଲୋମିଟର।
ଓକେ, ତ ଆପଣ କହିବା କଥା କି ଯଦି ଡେଲି ଏମିତି 4 ଲିଟର ତେଲ ପଡ଼ିଲାକୁ 400-500 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ମନ୍ଥଲି 12-15 ହଜାର ଟଙ୍କା ମାନେ କେବଳ ଆମ ତେଲରେ ଚାଲି ଯାଉଛି।
ଡେଲି। ଏମିତି ପଳଉଛି।
ତ ଏମିତି ଆମେ ଯଦି ଏ ଗାଡ଼ିରେ କରିବା, ତାହେଲେ 12ରୁ 15 ହଜାର ପ୍ରତ୍ୟେକ ମାସ ଆମେ ସେଭିଙ୍ଗସ୍ କରିପାରିବା। That means ଆମେ କଷ୍ଟ ଯେମିତି କହିଲେ, ତାହେଲେ ମିନିମମ୍ ଗୋଟେ ଆନୁଆଲି ଆମେ ଆମର ଗାଡ଼ି ଫ୍ରିଲି ଆମେ ଉଠାଇ ପାରିବା।
ଆଜ୍ଞା, ଗୋଟେ ବର୍ଷ ପରେ ଗାଡ଼ି ପୁରା ଫ୍ରି ହେଇଯିବ।
ଫ୍ରିରେ ପାଇପାରିବା।
ଆଜ୍ଞା ସାର୍।
ଆଚ୍ଛା, ତ ଆପଣ ବର୍ତ୍ତମାନ ଏଇ ଯୋଉ ଗାଡ଼ି ପୁରା ରେଡ଼ି କରିସାରିଲେଣି, ଆପଣ ଏବେ ଗାଡ଼ି ଡେଲିଭରି ନେବା ପାଇଁ?
ଏବେ ଡେଲିଭରି ହେଇଯିବ। ଆଜ୍ଞା।
ଆପଣ ଜଣେ ଓନର ହିସାବରେ ଜଣେ ଆମ ଦର୍ଶକ ବନ୍ଧୁ କୁହନ୍ତୁ କି ଯଦି ଆପଣ ଏଇ ଗାଡ଼ିଟା ବର୍ତ୍ତମାନ ଓନ୍ କଲେ, ତ ଅଲଗା ବନ୍ଧୁମାନେ ଯଦି ଯେଉଁମାନେ ଚାହୁଁଛନ୍ତି କି ଏଇ ଯେଉଁ ପ୍ରୋବ୍ଲେମରୁ ବାହାରିବା ପାଇଁ, ତ ସେମାନେ ଏଇଟା ଯଦି କିଣିବେ, ତାହେଲେ ଭ୍ୟାଲୁ ଫର୍ ମନି ହେବ ନା ହେବନି?
ଆଜ୍ଞା, ସିଓର ଭ୍ୟାଲୁ ଫର୍ ମନି ହେବ। ଏତେ ପ୍ରାଇସ୍, ପେଟ୍ରୋଲ ପ୍ରାଇସ୍ ଏବେ ଯେଉଁ ଭଳିଆ ବଢ଼ିଲାଣି, ତ ଏଇ ଗାଡ଼ି କିଣିଲେ ବ୍ୟାଟେରୀର ଗାଡ଼ି ପାଇଁ ବହୁତ Value for money ହେବ।
Value for money.
ଗୋଟେ ବର୍ଷ ପରେ ପୁରା ଫ୍ରି ଅଫ୍ କଷ୍ଟ ହେଇଯିବ ଗାଡ଼ିଟା, ଗୋଟେ ବର୍ଷ ଭିତରେ ସବୁ।
ଆଚ୍ଛା, ତାହେଲେ ଆପଣ କହିବା କଥା କି ଭ୍ୟାଲୁ ଫର୍ ମନି 100% ହେବ ଯଦି କୌଣସି ବନ୍ଧୁ କିଣୁଛନ୍ତି।
ଆଜ୍ଞା।
ଆଚ୍ଛା, ତ ଆର ସାର୍ ଡକୁମେଣ୍ଟ କେମିତି କ'ଣ ଭାଇ ପଡ଼ିଲା?
ଡକୁମେଣ୍ଟ କ'ଣ, ଯେମିତି ନର୍ମାଲି ଗାଡ଼ି କିଣିଲେ ଦରକାର ପଡ଼ୁଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର I card ହେଇଗଲା, ଏସବୁ ଡକୁମେଣ୍ଟ।
ଆଉ ମାନେ ଇଏ ପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଦରକାର ମେ ବି?
ଆଜ୍ଞା।
ସବସିଡି ପାଇଁ ଯୋଉଟା।
ଆଜ୍ଞା, ସେଟା ଏଠି ଦେଇଦେଲେ ସେମାନେ କରିଦେଉଛନ୍ତି।
ହେଇଯାଉଛି।
ଆଜ୍ଞା।
ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖୁଥିବେ, ସେଇପରି ଆମ ମାନେ ସୋରୁମ୍ରେ ବହୁତ ଭେରିଏଣ୍ଟର ବାଇକ୍ ଅଛି। ତ ଇଏ ଗୋଟେ ଫୁଡ୍ ଭ୍ୟାନ୍, ମାନେ ବାଇକ୍ ମାନେ ଥ୍ରୀ ହ୍ୱିଲର ଅଛି। ଫୁଡ୍ ଭ୍ୟାନ୍ ପରେ ଇଏ ରହୁଛି ଆପଣଙ୍କର ଗାର୍ବେଜ୍ ଭ୍ୟାନ୍ ରହିଲା। ତ ଇଏ ବେଷ୍ଟ, ବର୍ତ୍ତମାନ ଆପଣ ସବୁଆଡ଼େ ଇଏ ଭ୍ୟାନ୍ ଆପଣ ଦେଖିପାରୁଥିବେ। ତାପରେ ଆପଣ ରହିଲା ଇଏ ଗୋଟେ ଗଲ୍ଫ କାର୍ଟ ରହିଲା, ଯେଉଁଟା ଆପଣ ବହୁତ ବଡ଼ ବଡ଼ ଜାଗାରେ ଇଏ ଜିନିଷ ଆପଣ ଦେଖିପାରୁଥିବେ। ତାପରେ ଇଏ ରହିଲା ପ୍ୟାସେଞ୍ଜର ଭ୍ୟାନ୍ ରହିଲା, ଯେଉଁଟା ବର୍ତ୍ତମାନ ମାର୍କେଟକୁ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ମାନେ ଏଠିକାର ଓନରଙ୍କ ହିସାବରେ 2030 ବେଳକୁ ମାର୍କେଟରେ ଅଲ୍ ଭେରିଏଣ୍ଟର ଆସିଯାଇଥିବ ଆପଣଙ୍କର ଯେତିକି ସବୁ ଇଲେକ୍ଟ୍ରିକ୍ ବାଇକ୍ ରହିଲା। ତାପରେ ଇଏ ରହିଲା ଗୋଟେ ପ୍ୟାସେଞ୍ଜର ଭ୍ୟାନ୍ ରହିଲା। ଏଠି ଆପଣ ଦେଖୁଥିବେ ଗୋଟେ ଆଡ଼ଭର୍ଟାଇଜମେଣ୍ଟର ଗୋଟେ ଭ୍ୟାନ୍ ରହିଛି, ଯେଉଁଟା ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍ ହେଇପାରିବ। ଯଦି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଏମିତି ଭ୍ୟାନ୍ ମିଳିଲା, ତାହେଲେ ବହୁତ ବେଟର୍ ହେଇପାରିବ ଲୋକମାନଙ୍କ ପାଇଁ। ତାପରେ ଏଠି ରହିଲା ଆଉ ଗୋଟେ, ଏଟା ଆପଣ ଗୋଟେ ଡାଲା ଅଟୋ ରହିଲା, ଯେଉଁଟା ଆମେ ମାଲପତ୍ର ନେଇପାରିବା, ଗୋଟେ ବଢ଼ିଆ ଅଟୋ ରହିଲା। ତାପରେ ଇଏ ରହୁଛି ସେମ୍ ଆଉ ଗୋଟେ ଭେରିଏଣ୍ଟର ସେଇ ଗାର୍ବେଜ୍ ଭ୍ୟାନ୍ ରହିଲା। ତ ଏଇ ଯେଉଁ ସାତ ଆଠଟା ଭେରିଏଣ୍ଟର ରହୁଛି, ସାର୍ଙ୍କ ପାଖରେ ଗାଡ଼ି ରହୁଛି, ତା ଭେରିଏଣ୍ଟର ଇଲେକ୍ଟ୍ରିକ୍ ଭେହିକିଲ୍ ରହୁଛି। ତ ଯଦି କୌଣସି ବନ୍ଧୁମାନେ ଏଟାକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଇଜିଲି ଆପଣଙ୍କର ଡେସ୍କ୍ରିପସନ୍ରେ ବା ସ୍କ୍ରିନ୍ ଉପରେ ନମ୍ବର ଆଭେଲେବୁଲ୍ ହେଉଥିବ। ତ ଆପଣ କଲ୍ କରିକି ଆପଣ ଜଟଣୀ ରୋଡ଼ ଖୋର୍ଦ୍ଧାରେ ଆପଣ ଏଇଟା ଏଇ ଜିନିଷ ପାଇପାରିବେ। ଆଉ ଏଠି ଆସି ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, ଆର ଭ୍ୟାଲୁ ଫର୍ ମନି କେତେ କ'ଣ ରହୁଛି ଏ ବିଷୟରେ ଜାଣିପାରିବେ। ଧନ୍ୟବାଦ।